ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତତେ। ବାବୁ, ଗୋଟେ ପଇସା ଦିଅ। ବାବୁ, ବାବୁ, ଗୋଟେ ପଇସା ଦିଅ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ।
ଭାରି ନେଲା ବାଲା କହିଲା, ଧନ ମାଗୁନାହିଁ କି ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଅରେ, ଶରଧା ବାଲିରୁ ହାତେ ତା ଦାମ କେତେ ହବ ଜାଣିଛୁ ନା ନାଇଁ?
ଯେତେ ହଉ, ମୁଁ କଣ ଘରକୁ ନେଇ ଯାଉଛି ନା କଣ? ମୁଁ ବସିକି ଭିକ ମାଗିବା ପାଇଁ ମାଗୁଛି।
ତୁ ଏମିତି ମାଗିଦେଲେ ଜଗନ୍ନାଥ ଦେଇଦେବେ?
କାହିଁକି ଦେବେନି?
ଏ ଜଗନ୍ନାଥ ସିନା ଜମିର ମାଲିକ, ହେଲେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଅନୁଯାୟୀ ମହାପ୍ରଭୁ ହେଲେ ନାବାଳକ।
ଓହୋ, ମୋ ମହାପ୍ରଭୁ ନାବାଳକ ବୋଲି ତାକୁ ତମେ ଠକେଇ ଭଣ୍ଡେଇ ଦଉଛ।
କିଏ ଠକେଇଲା ଭଣ୍ଡେଇଲା?
ତୁମେ ବଡ ବଡିଆ ମାନେ ମୋ ଠାକୁରକୁ ଠକେଇ ଭଣ୍ଡେଇ 10,000 କୋଟିର ଜମି ହଡପ କରିଛ।
ଆରେ, ତୁ ଭିକ ମାଗୁଛୁ, ପୁଣି କଣ ହଜାର ହଜାର କୋଟି ଟଙ୍କାର ହିସାବ ମାଗୁଛୁ?
କାହିଁକି ମାଗିବିନି? ସ୍ୱର୍ଗଦ୍ୱାର ଜମି କେଳେଙ୍କାରୀରୁ ସବୁ ଜଣା ପଡୁଛି।
କିଛି ଜଣା ପଡେନି, ଯାହା ହେଇଛି ସବୁ ସେଟଲମେଣ୍ଟ ଆଇନ ଅନୁଯାୟୀ ହେଇଛି।
ଆଚ୍ଛା, ମତେ ଗୋଟେ କଥା କହିଲ, ଶ୍ରୀମନ୍ଦିର ଆଇନ ହେଲା ସବୁଠାରୁ ଉପରେ, ତାକୁ କେହି ବଦଳେଇ ପାରିବା କଥା ନୁହେଁ। ଠାକୁରଙ୍କ ଭୋଗ ଆଉ ମଣୋହି ପାଇଁ ସେ ସମ୍ପତ୍ତି କି ପରିବର୍ତ୍ତନ କରାଯାଇ ପାରିବା କଥା ନୁହେଁ। ହେଲେ ଏତେ ସବୁ କଥା ହେଲା କେମିତି?
ହେଲା କେମିତି ତୁ କଣ ଜାଣିବୁ? ଏସବୁ ସରକାରୀ ବାବୁମାନେ କରିଥିବେ।
ତା ମାନେ ବଡ ବଡିଆ ବାବୁ ମାନେ ସରକାରୀ ବାବୁ ମାନଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା କରିକି ଠାକୁରଙ୍କ ସମ୍ପତ୍ତି ସବୁ ଲୁଟିକି ନେଇଛ।
ରେ, ସେ ସମ୍ପତ୍ତି ସବୁ ଘର ବାଡି ବଗାୟତ କରାଯାଇଛି।
କେମିତି କରାହେଇଛି? ଏଇଟା ଗୋଟେ ବଡ ଧରଣର ଘୋଟାଲା ହେଇଛି।
ତା ମାନେ ତୁ କହୁଛୁ ଏସବୁ ବେଆଇନ କାମ?
ବେଆଇନ ନୁହେଁ ଆଉ କଣ? ଯିଏ ଦଖଲରେ ରହିଲା ସିଏ ପଟ୍ଟା ପାଇଗଲା।
ଏ ତୁ ସେ କଥା କହୁଛୁ, ଏଇ ଯୋଉ ଜାଲିଆତି କାରବାର ହେଇଛି, ଏଥିରେ ବଙ୍ଗୀୟ ଭକ୍ତ ଓଡିଆକୁ ଚକମା ଦେଇକି ଯାଇଛନ୍ତି।
ଚକମା ଦେଇଛନ୍ତି କଣ, ସେ ଟଙ୍କା ନେଇକିରି ପାର, ଏବେ ଫସିଛନ୍ତି ଓଡିଆ ଦଖଲଦାର।
ଏ ମତେ ଯାହା ଲାଗୁଛି ଏବେ ସବୁ କାଠ ଅଡାକୁ ଟଣା হবে ବୋଧେ ଆଉ।
ଟଣା ହୁଅ କି ଘୋଷଣା ହୁଅ, ଠାକୁରଙ୍କ ଜମି ଫେରେଇ ଦିଅ।
ରେ, ଆମେ ଏବେ କଣ କରିବୁ? ମୁଣ୍ଡରେ ହାତ ଦେଇକି ବସିବା କଥା ଆଉ କଣ।
କି ଠାକୁରଙ୍କ ଜମି କିଣିକି ମାଲିକଗିରି ଦେଖେଇ ହଉଥିଲ, ଏବେ ନାମ ନିଅ।
ଏ ପ୍ରଶାସନ କଣ କହୁଛି?
କଣ କହୁଛି ତମେ କେମିତି ଜାଣିବ? ପ୍ରଶାସନ କହୁଛି ଅମୃତ ମଣୋହି ଜମିରେ ବହୁତ ଚଞ୍ଚକତା ହେଇଛି, ଯୋଉଠି ସବୁ ଅନିୟମିତତା ହେଇଛି ସେ ସମ୍ପତ୍ତି ସବୁ ରଦ୍ଦ ହବ।
ରେ, ଖାଲି ସମ୍ପତ୍ତି ରଦ୍ଦ ହବ ନା ଆଉ କିଛି ରେ?
ସମ୍ପତ୍ତି ରଦ୍ଦ ହବା ସହ ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହବ।
ଏଇ ଏଥିପାଇଁ ତୁ ଖାଲି ମୁହଁରେ କହୁଛୁ ନା ଆଉ କେହି କିଛି କହୁଛନ୍ତି?
ଖାଲି ମୁହଁରେ କହୁନାହାନ୍ତି, କୋର୍ଟରେ ମାମଲା ଦାୟର କଲେଣି ଆଇନଜୀବୀ। ତମେ ଏଥର ସବୁ ବନ୍ଧା ହବ।
ଆରେ, ଖାଲି ମୁଁ କଣ ଏକୁଟିଆ ଏମିତି କରିଛି? ଏମିତି କେତେ ଲୋକ ଶହ ଶହ ଏକର ଜମି ହଡପ କରିଛନ୍ତି।
ଆହେ, ଜଗନ୍ନାଥଙ୍କର ଜମିକୁ ନେଇକି କରିଛ ହେ ହେର ଫେର, ସଲା ସୁତୁରାରେ ମାଲାମାଲ ହେଲ ଦଲାଲଠୁ ଅଫିସର। ବଙ୍ଗୀୟ ମାଲିକ ଠାକୁରଙ୍କ ଜମି ବିକି ଦେଇକିରି ପାର, ମୁଣ୍ଡେ ହାତ ଦେଇ ବସିଛନ୍ତି ଏବେ ପୁରୀର ଦଖଲଦାର।
ମୁଣ୍ଡରେ ହାତ ଦେଇଛନ୍ତି କଣ, ମୁଣ୍ଡ ବାଡେଇବେ ଏଥର।
କାହିଁକି?
କାରଣ ୟା ଉପରେ ପୁରା ନଜର ରଖିଛି ଦେଖ ଖବର ରଖ ନଜର।
ଖବର।